ହରି ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ। ନମସ୍କାର ବନ୍ଧୁଗଣ, ଆଜି ଆମେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ସବସ୍କ୍ରାଇବ୍ କରିବା ଆପଣଙ୍କ ପାଇଁ ଫ୍ରି ଅଟେ, କିନ୍ତୁ ସେଇ ସବସ୍କ୍ରାଇବ୍ ଆମ ପାଇଁ ବହୁମୂଲ୍ୟ ଅଟେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓ ଗୋଟିଏ ଖୁସି ଖବର ନେଇ ଆସୁଅଛୁ। ଆଜିର ଭିଡ଼ିଓରେ ଆମେ ଏମିତି 6ଟି ରାଶି ବିଷୟରେ କହିବାକୁ ଯାଉଛୁ, ଯାହାଙ୍କ ଜୀବନରେ ଖୁସିର ସମୟ ବହୁତ ପାଖେଇ ଆସୁଛି। ତେବେ ଚାଲନ୍ତୁ ଆଉ ଡେରି ନକରି ଭିଡ଼ିଓଟିକୁ ଆଗେଇ ନେବା। ରାଶିଚକ୍ରରେ 12ଟି ରାଶି ମଧ୍ୟରୁ 6ଟି ରାଶିର କାଳସର୍ପ ଯୋଗ ହେଉଥିବାରୁ ତାଙ୍କ ଜୀବନରେ ଅତ୍ୟନ୍ତ ଖୁସିର ସମୟ ପାଖେଇ ଆସୁଛି। ତେବେ ବନ୍ଧୁଗଣ, ଏପ୍ରିଲ 1 ତାରିଖ ଶନିବାର ପଡ଼ୁଛି, ସେହିଦିନ କାଳସର୍ପ ଯୋଗର ମଧ୍ୟ ରହୁଛି। ଏହି ଏପ୍ରିଲ 1 ତାରିଖ ପାଖରୁ ଏହି 6ଟି ରାଶିରେ ସମସ୍ତ ଦୁଃଖ କଷ୍ଟ ଭଗବାନ ଶନି ହିଁ ଦୂର କରିବେ। ତେବେ ଆଉ ଡେରି ନକରି ସେହି 6ଟି ରାଶି କିଏ ବା ସେ କ'ଣ, ତା ବିଷୟରେ ଆମେ ବିସ୍ତୃତ ଭାବରେ ଜାଣିବା। ଚାଲନ୍ତୁ, ପ୍ରଥମେ ଆସୁଛି ମେଷ ରାଶି। ଭଗବାନ ଶନିଙ୍କ କୃପାରୁ ଏପ୍ରିଲ 1ରୁ ଆପଣଙ୍କ ଜୀବନରେ ଅତ୍ୟନ୍ତ ଶୁଭର ସମୟ ଆସୁଅଛି। ଜୀବନରେ ଭଲ ମୋଡ଼ ଦେଇକି ଯିବ। ଆପଣଙ୍କର ଜୀବନ ବହୁତ ଭଲ ସାବ୍ୟସ୍ତ ହେବାକୁ ଯାଉଛି। ଧନ ଲାଭର ଅଧିକ ସମ୍ଭାବନା ରହିଛି। ଯେଉଁମାନେ ବେପାର କରୁଛନ୍ତି, ବେପାରର ବୃଦ୍ଧି ହେବାକୁ ଦେଖାଯାଉଛି। ଚାକିରି କ୍ଷେତ୍ରରେ ଆପଣଙ୍କର ଦରମା ମଧ୍ୟ ବୃଦ୍ଧି ହେବାକୁ ଯାଉଛି। ବିଦେଶରେ ଯେଉଁମାନେ ଚାକିରି କରୁଛନ୍ତି, ତାଙ୍କର ମଧ୍ୟ ଦରମା ବୃଦ୍ଧି ହେବାକୁ ରହିଛି ଏବଂ ଯେଉଁମାନେ ବିଦେଶ ଯିବାକୁ ଚାହୁଁଛନ୍ତି ବା ଚେଷ୍ଟା କରୁଛନ୍ତି, ତାଙ୍କର ଯେଉଁ ପ୍ରୋବ୍ଲେମ୍ ଥିଲା, ଏବେ ସେଇଟା ସର୍ଟ ଆଉଟ୍ ହେଇ ଆପଣ ମଧ୍ୟ ବିଦେଶକୁ ଯାଇପାରିବେ। ଆପଣଙ୍କର ଆୟ ବୃଦ୍ଧି ହେବ ଏବଂ ବ୍ୟୟ ମଧ୍ୟ କମିବ। ଆପଣଙ୍କର ଦାମ୍ପତ୍ୟ ଜୀବନ ସଦାସର୍ବଦା ଚିରନ୍ତନ ହସ ଖୁସିରେ ଭରି ରହିବ। ତେବେ ଦ୍ୱିତୀୟ ରାଶି ହେଉଛି କନ୍ୟା ରାଶି। କନ୍ୟା ରାଶି, ଆମେ ଆପଣଙ୍କୁ କହି ରଖୁଛୁ, ଏପ୍ରିଲ 1 ତାରିଖ ପାଖରୁ ଆପଣଙ୍କର ଜୀବନ ଭଲ ସାବ୍ୟସ୍ତ ହେବାକୁ ଯାଉଛି। ସମାଜରେ ମାନ ସମ୍ମାନ ବୃଦ୍ଧି ହେବା ପାଇଁ ସହିତ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କର ସଫଳତା ମିଳିବ। ଆପଣ ଯେଉଁ କାମ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ସେ କାର୍ଯ୍ୟ ଆପଣ କଲେ ସଫଳତା ମିଳିବ। କିନ୍ତୁ ମନେ ରଖନ୍ତୁ, ଯେଉଁ କାର୍ଯ୍ୟ କରୁଛନ୍ତି ବା କରିବାକୁ ଚାହୁଁଛନ୍ତି, ସେ କାର୍ଯ୍ୟ କରିବା ପୂର୍ବରୁ ଆପଣ ଯଥାସମ୍ଭବ ଆପଣ ନିଜ ମନରେ ଭାବନ୍ତୁ ବା ଆପଣ କୌଣସି ସିନିୟର ସିଟିଜେନ୍ ବା ଆପଣଙ୍କର କୌଣସି ଗୁରୁଜନ ପାଖରୁ ମଧ୍ୟ ଆପଣ କିଛି ପରାମର୍ଶ ନେଇ ସେ କାମ କରନ୍ତୁ। ଦେଖିବେ, ଆପଣ ସେ କାମରେ କୃତକାର୍ଯ୍ୟ ହାସଲ କରିବେ। ନୂଆ କାମ ଆରମ୍ଭ କରିବାକୁ ଚାହୁଁଥିଲେ ଆପଣ ସେଥିରେ ମଧ୍ୟ ସଫଳ ହେବେ। ତେବେ ଆଗାମୀ ସମୟ ଆପଣଙ୍କ ପାଇଁ ବହୁତ ଲାଭପ୍ରଦ ସାବ୍ୟସ୍ତ ହେବାକୁ ଯାଉଛି। ତୃତୀୟ ରାଶି ହେଉଛି ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଏପ୍ରିଲ 1 ତାରିଖରୁ ଭଗବାନ ଶନିଙ୍କ କୃପାର ଶୁଭ ସନ୍ଦେଶ ମିଳିବାକୁ ଯାଉଛି। ପୂର୍ବ ଅପେକ୍ଷା ଆପଣଙ୍କର ଆର୍ଥିକ ଲାଭ ହେବ। ବନ୍ଧୁ ସହିତ ମିଳାମିଶା କରିବେ। ପ୍ରେମ ସମ୍ପର୍କରେ ଆପଣଙ୍କର ସଫଳ ହେବେ। ମଧୁର କଥା ଦ୍ୱାରା ଆପଣ ସବୁ କାମକୁ ସଫଳତା ସହିତ ଆପଣ ଆଗେଇ ନେବେ। ଆପଣଙ୍କର ଭାଗ୍ୟରେ ସହଯୋଗ ମିଳିବ। ଅଟକି ରହିଥିବା କାମ ଆପଣଙ୍କର ପୂରଣ ହେବ। ଆପଣ ଯଦି କୌଣସି କାମ କରିବାକୁ ଚାହୁଁଛନ୍ତି, ସେ କାର୍ଯ୍ୟରେ ଆପଣ ନିହାତି ସଫଳ ହେବେ। ଯଦି ଆପଣ କୌଣସି ଷ୍ଟକ୍ ମାର୍କେଟରେ ଆଦି ନିବେଶ କରିବାକୁ ଚାହୁଁଛନ୍ତି, ସେ ଲଙ୍ଗ୍ ଟର୍ମରେ ନିବେଶ କରନ୍ତୁ। ଦେଖିବେ, ଆପଣଙ୍କ ପାଇଁ ସେଇ ଷ୍ଟକ୍ ଆପଣଙ୍କ ପାଇଁ ବହୁତ ଲାଭପ୍ରଦ ହେବ। ଚତୁର୍ଥ ରାଶି ହେଉଛି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆପଣଙ୍କ ଭାଗ୍ୟ ଭଗବାନ ଶନିଦେବ ହିଁଙ୍କର ବିଶେଷ କୃପା ରହିବାକୁ ଯାଉଛି। ଆପଣଙ୍କୁ ଏମିତି ଖୁସି ଖବର ମିଳିବ ଯେ ଆପଣଙ୍କର ଶତ୍ରୁ ଭୟ କରିବେ। ଏତେ ଖୁସି ଖବର ମିଳିବ ଯେ ଆପଣଙ୍କର ଶତ୍ରୁମାନେ ଅଛନ୍ତି ଆପଣଙ୍କର ନିକଟରେ, ସେ ଶତ୍ରୁମାନେ ଆପଣଙ୍କୁ ଭୟ କରିବେ। ସରକାରୀ ଚାକିରି ଖୋଜୁଥିଲେ ସଫଳ ହେବାର ଚାନ୍ସେସ୍ ଅଧିକ ଅଛି। ଅଟକିଥିବା କାମ ସମାପ୍ତ ହେବ ଏବଂ ଅଟକି ରହିଥିବା କୌଣସି ଜାଗାରେ ଧନ, ସେ ଧନ ମିଳିବାରେ ବି ଅଧିକ ଚାନ୍ସ ରହୁଛି। ତେବେ ପଞ୍ଚମ ରାଶି ହେଉଛି ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଭଗବାନ ଶନିଦେବଙ୍କର ବିଶେଷ କୃପା ରହିବ। ଏହି ସମୟରେ ଆୟର ବୃଦ୍ଧି ହେବ, ବ୍ୟୟର କମିବ।
ପଦୋନ୍ନତି ହେବାର ସଫଳତା ମଧ୍ୟ ରହିଛି। ବେପାର କ୍ଷେତ୍ରରେ ଏବଂ ଯାତ୍ରା କ୍ଷେତ୍ରରେ, ଯାତ୍ରା ବା କଳାକାର କ୍ଷେତ୍ରରେ ଆପଣଙ୍କର ବହୁତ ଉନ୍ନତି ରହିବ। ଘରେ ପରିବାରରେ ଆପଣଙ୍କର ଶାନ୍ତିର ବାତାବରଣ ଖେଳି ରହିବ। ଏପ୍ରିଲ 1 ତାରିଖ ପାଖରୁ ଆପଣଙ୍କ ପାଇଁ ବହୁତ ଭଲ ଦିନ ହେବାକୁ ଯାଉଛି। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଯେଉଁମାନେ ବିବାହ କରିବାକୁ ଚାହୁଁଛନ୍ତି, ଏପ୍ରିଲ 15 ତାରିଖ ପରେ ଆପଣ ବିବାହ କରନ୍ତୁ। ଆପଣଙ୍କର ବିବାହ ଜୀବନରେ ଯଥେଷ୍ଟ ସୁଖ ଶାନ୍ତିରେ ଭରିପୂର ରହିବ। ତେବେ ଅନ୍ତିମ ରାଶି ହେଉଛି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଭଗବାନ ଶନିଦେବ ଅତ୍ୟନ୍ତ ପ୍ରସନ୍ନ ହେବାକୁ ଯାଉଛନ୍ତି। ଦାମ୍ପତ୍ୟ ଜୀବନରେ ଆପଣଙ୍କର ଯେଉଁ କଳହ ଲାଗି ରହିଥିଲା, ସେ କଳହ ଆପଣଙ୍କର ପରିସମାପ୍ତି ଘଟିବ। ଆପଣ ଯେଉଁମାନେ ସନ୍ତାନକୁ ଚାହୁଁଛନ୍ତି, ଏହି ସମୟରେ ଆପଣ ସନ୍ତାନ ମଧ୍ୟ ପାଇପାରିବେ। ଆପଣଙ୍କର ଆକସ୍ମିକ ଧନ ଲାଭର ସୁଯୋଗ ମଧ୍ୟ ରହିଛି। ଆପଣଙ୍କର ସବୁ ମନସ୍କାମନା ପୂର୍ଣ୍ଣ ହେବ। ଯଦି ଆପଣ କୌଣସି ନୂତନ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ଆପଣ ସେଇ ବ୍ୟବସାୟ ଆରମ୍ଭ କରିପାରିବେ। ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ ହେବାକୁ ଯାଉଛି। ବ୍ୟବସାୟ ଆରମ୍ଭ କରିବା ପୂର୍ବରୁ ଆପଣଙ୍କର ଗୁରୁଜନଙ୍କ ସହିତ କିଛି ପରାମର୍ଶ ବା ଏହି କ୍ଷେତ୍ର ଯେଉଁ ବ୍ୟବସାୟ କରୁଛନ୍ତି, ସେହି କ୍ଷେତ୍ର ଯେଉଁ ବନ୍ଧୁ ଆପଣଙ୍କର ବା କେଉଁ ପାରଙ୍ଗମୀ ଅଛନ୍ତି, ତାଙ୍କଠୁ କିଛି ଟିପ୍ସ ନିଅନ୍ତୁ, ଯେଉଁ ଟିପ୍ସ ଆପଣଙ୍କ ପାଇଁ ଆଗାମୀ କ୍ଷେତ୍ରରେ ବହୁତ ଲକି ସାବ୍ୟସ୍ତ ହେବାକୁ ଯାଉଛି। କୌଣସି କ୍ଷେତ୍ରରେ ଆପଣଙ୍କୁ ଆର୍ଥିକ ଲାଭ ମଧ୍ୟ ମିଳିବ। ତେବେ ବନ୍ଧୁଗଣ, ଆଜିର ଭିଡ଼ିଓଟିକୁ ଆମେ ଏଇଠି ରଖୁଛୁ, ରହୁଛୁ। ଜୟ ଜଗନ୍ନାଥ।